ସମ୍ବଲପୁର ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଛାତ୍ରୀ ଅସଦାଚରଣ ଘଟଣା, ଭିସି_ଚାମ୍ୱର_ଭିତରକୁ_ପଶିଗଲେ_ଛାତ୍ର। ଗତକାଲିର ଘଟଣାକୁ ନେଇ ଛାତ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଗଙ୍ଗାଧର ମେହେର ବିଶ୍ୱବିଦ୍ୟାଳୟରେ ଅନେକ ଅନୈତିକ କାମ ହେଉଥିବା ଅଭିଯୋଗ ହୋଇଛି। ଏନେଇ ଭିସିଙ୍କ ସହ ଆଲୋଚନା ହୋଇଛି। ଛାତ୍ରୀ ଅସଦାଚରଣ ପରେ କୁଳପତି ଜାରି କରିଛନ୍ତି ଆଡଭାଇଜରୀ। ଆଇସିସି ବୈଠକ ଡାକିଛନ୍ତି କୁଳପତି। ଅପରାହ୍ନ 4ଟାରେ ବସିବ ଆଇସିସି। କର୍ମକ୍ଷେତ୍ରରେ ପ୍ରଫେସନାଲ ଭ୍ୟାଲ୍ୟୁ, ମୋରାଲ ଭ୍ୟାଲ୍ୟୁ ପାଳନ କରିବା ପାଇଁ ଆଡଭାଇଜରୀ ଜାରି ହୋଇଛି। ଛାତ୍ରଛାତ୍ରୀଙ୍କୁ ନିଜର ପୁଅ ଝିଅ ତଥା ଭାଇ ଭଉଣୀ ପରି ବ୍ୟବହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ଯଦି ଛାତ୍ରଛାତ୍ରୀଙ୍କୁ କୌଣସି ସ୍ତରରେ ଅସୁବିଧା ହୁଏ ବା ନିର୍ଯାତନାର ଶିକାର ହୁଅନ୍ତି, ତାହେଲେ ବିଳମ୍ବ ନ କରି ଅଭିଯୋଗ କରିବା ପାଇଁ କୁଳପତି ପ୍ରଫେସର ସୁଶାନ୍ତ କୁମାର ଦାସ କହିଛନ୍ତି। ପୁଣି ଥରେ କହି ରଖୁଛୁ, ଯେତେବେଳେ ସମ୍ବଲପୁର ଜିଏମ୍ କଲେଜରେ ଏଭଳି ଘଟଣା ସାମ୍ନାକୁ ଆସିଛି, ଆଜି ଆଇସିସି ବୈଠକ ବସୁଛି। ଏ ବୈଠକରେ କ'ଣ ନିଷ୍ପତ୍ତି ନିଆଯାଉଛି, କ'ଣ ନିଷ୍କର୍ଷ ଆସୁଛି, ତାପରେ ତ ସମସ୍ତଙ୍କର ନଜର ରହିବ। କିନ୍ତୁ କୁଳପତି ଯେତେବେଳେ ଏ କଥା କହିଛନ୍ତି, ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ସେମାନଙ୍କୁ ଭାଇ ଭଉଣୀ ଭଳି ଦେଖିବା, ନିଜର ପୁଅ ଝିଅ ଭଳି ଦେଖିବା ଏବଂ ଯଦି କୌଣସି ଛାତ୍ରଛାତ୍ରୀଙ୍କର କିଛି ବି ସମସ୍ୟା ଉପୁଜେ ତାହେଲେ ସେମାନେ ତୁରନ୍ତ ଆଇସିସିରେ କମ୍ପ୍ଲେନ୍ କରନ୍ତୁ, ଅଭିଯୋଗ କରନ୍ତୁ। ସେ ଅଭିଯୋଗର ନିରପେକ୍ଷ ଭାବରେ ତଦନ୍ତ ହେବ, ସେ ଛାତ୍ରଛାତ୍ରୀଙ୍କୁ ନିଶ୍ଚିତ ଭାବରେ ନ୍ୟାୟ ମିଳିବ। ଏଭଳି କିଛି କଥା କହି ଆଶ୍ୱସ୍ତ କରିଛନ୍ତି ଛାତ୍ରଛାତ୍ରୀଙ୍କୁ। କିନ୍ତୁ ଛାତ୍ର ବର୍ତ୍ତମାନ ଯେଉଁ ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ, ଭିସିଙ୍କ ଚାମ୍ବର ଭିତରକୁ ପଶିଛନ୍ତି, ନ୍ୟାୟ ଦାବି କରୁଛନ୍ତି। ଏଭଳି କିଛି ଚିତ୍ର, ଏକ୍ସକ୍ଲୁସିଭ ଭିଜୁଆଲ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ।
ସମ୍ବଲପୁର ବ୍ୟୁରୋ ଚିଫ୍ ସମୀର ଷଡ଼ଙ୍ଗୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ସମୀର, ଆଇସିସି ବୈଠକ ଡାକିଛନ୍ତି କୁଳପତି, ଏପଟେ ଭିସିଙ୍କ ଚାମ୍ବର ଭିତରେ ଛାତ୍ରଛାତ୍ରୀମାନେ ପଶିଛନ୍ତି, ତ କଣ ଆଲୋଚନା କରାଯିବ, କଣ ନିଷ୍ପତ୍ତି ଗ୍ରହଣ କରାଯିବ, କଣ ସୂଚନା ନେଇ?
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଗତକାଲି ଘଟଣା ସାମ୍ନାକୁ ଆସିଥିଲା, ତାପରେ ପରେ ବର୍ତ୍ତମାନ ଛାତ୍ର ଅସନ୍ତୋଷ ଗୋଟେ ଦେଖିବାକୁ ମିଳିଛି ଜିଏମ୍ୟୁରେ। ଏବଂ ଆପଣ ଦେଖନ୍ତୁ ଦୃଶ୍ୟ, ଯେଉଁଭଳି ଭାବରେ ବର୍ତ୍ତମାନ ଭିସିଙ୍କ ସହିତ କଥାବାର୍ତ୍ତା ହେଇଛନ୍ତି, ଆଲୋଚନା କରିଛନ୍ତି ଯେ ଅର୍ଥାତ୍ ଏଭଳି ଅନୈତିକ କାମ ହଉ ବା ଗୋପୀକାନ୍ତଙ୍କ ଭଳି ଆଉ କିଏ ଥାଇପାରେ କି, ତା ଉପରେ ଇନଭେଷ୍ଟିଗେସନ ହଉ ବୋଲି ବର୍ତ୍ତମାନ ସମୟରେ ଛାତ୍ର ଦାବି କରିଛନ୍ତି। ଆପଣ ଯେଉଁ ଦୃଶ୍ୟ ବର୍ତ୍ତମାନ ସମୟରେ ଦେଖୁଛନ୍ତି, ଏହା ହେଉଛି ଭିସି ଚାମ୍ବରରୁ। ତ ଟିକେ ପ୍ରତିକ୍ରିୟା ନେବା ଛାତ୍ରଛାତ୍ରୀଙ୍କର ବିଶେଷ କରି, ଏବଂ ଯେଉଁମାନଙ୍କର ଦାବି ହେଉଛି ଗୋଟେ ପଲିଟିକାଲ କୁହାଯାଉଛି, ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ, କାରଣ ଏହାରି ଭିତରେ ଆମେ ଟିକେ ଆପଣ ଦେଖନ୍ତୁ ଛାତ୍ରଙ୍କ ପ୍ରତିକ୍ରିୟା ନେବା ବର୍ତ୍ତମାନ ସମୟରେ। ଭାଇ, କାଣା ତୁମର ଦାବି ଅଛି ଯେ ଯେନ୍ତା ପଲିଟିକାଲ ଗୋଟେ ମାହୋଲ କରାଯାଉଛି କଲେଜ କି, ଆଉ କାଣା ଦାବି ଅଛି?
ମେନ୍ କରି ଆମେ ଗଙ୍ଗାଧର ମେହେର ୟୁନିଭର୍ସିଟିର ଛାତ୍ର। ଆମର ଖାଲି ଦୁଇଟା ଦାବି ଅଛି, କଲେଜରେ ମେନ୍ କରି ପଲିଟିକ୍ସ ନେଇ ଢୁକୁ, ଆଉ ଗୋଟେ ଦାବି ଗୋପୀନାଥ ସୁନା ଗୋଟିଏ ଅଛି ବୋଲି କାଁ ମାନେ ଅଛି? କଲେଜ ଆଉ ବି ଗୋପୀନାଥ ସୁନା ଥିବେ, ତାର ଉପରେ ତଦନ୍ତ କରାଯାଉ, କେତେଟା ଗୋପୀନାଥ ସୁନା ଅଛନ୍, କାଣା ଅଛନ୍, ସେଟା ଆମେ ଆଡମିନିଷ୍ଟ୍ରେଟିଭ କେ ରିକ୍ୱେଷ୍ଟ କରିଯାଇଛୁ। ଆଉ ଯଦି କଲେଜ କି ମେନ୍ କରି ପଲିଟିକ୍ସ ପାର୍ଟି ନାଇଁ ଢୁକୁ, ଆମେ ପଢି ଯାଉଛୁ କି ଇନକେ ପଲିଟିକ୍ସ କରି ଯାଉଛୁ ନା ତ ଯଦି ଏଇଟା ମାନେ ସବୁ ହେବା ବେଲେ ଆମେ ହଙ୍ଗର ଷ୍ଟ୍ରାଇକ୍ରେ ବସୁ। ଆମେ ଷ୍ଟୁଡେଣ୍ଟ ହଉ, କେନ୍ସି ପଲିଟିକାଲ ପାର୍ଟିରୁ ଆମେ କହିବାନି।
ଆଲୋଚନା କଲେ, କାଣା କହିଲେ ଭିସି?
ହଁ, ଭିସି କହିଲେ କି ଆମେ ଯଥାଶୀଘ୍ର ହେଇକରି ଆମେ ତଦନ୍ତ କରିକିରି ତମକୁ ଜଣେଇଦେବୁ କହିଲେ।
ଭାଇ, ଗୋଟେ ଦାବି ଅଛି, କାଣା କହିବ? ଆଉ ଗୋପୀକାନ୍ତ ଥାଇପାରନ୍ କଲେଜରେ
ସାର୍, ଆମର ଦାବି ଅଛି ଟୋଟାଲ୍ ଯେନ୍ ଫ୍ୟାକଲ୍ଟି ଅଛି ସମକୁ ଇନକ୍ୱାରି କରାଯାଉ ଟୋଟାଲ୍।
ଇନକ୍ୱାରି କର
ହଁ।
କଲେଜ ଭିତରେ ତାମାନେ ସାର୍ ପଲିଟିକାଲ୍ ପାର୍ଟି କିଛି ଇନଭଲ୍ଭ ନାଇଁ ରହିବାର୍ କଥା। ପଲିଟିକାଲ୍ ପାର୍ଟି ମାନଙ୍କର ଲାଗି ଝଗଡ଼ା ହଉଛେ ଆଉ ନୂଆ ଷ୍ଟୁଡେଣ୍ଟମାନଙ୍କୁ ସେମାନେ ଇନଫ୍ଲୁଏନ୍ସ କରୁଛନ୍, ଆମର୍ ପାର୍ଟି ଜଏନ୍ କର, ନିଜର ମେମ୍ବରସିପ୍ ସାର୍ କ୍ରିଏଟ୍ କରୁଛନ୍, ଆମ ପରିବେଶ ଖରାପ କରୁଛନ୍।
କ୍ରିଏଟ୍ କରୁଛ, ପରିବେଶକୁ ଖରାପ କରୁଛ, ଗୋଟେ ଛାତ୍ର ହିସାବରେ
ସାର୍, କେନ୍ସି ବି ତାମାନେ ପଲିଟିକାଲ୍ ପାର୍ଟି ଆସିକିନା ଯେନ୍ କଲେଜ୍କେ ଢୁକବା ଗୋଟେ ଷ୍ଟୁଡେଣ୍ଟ କହୁଛନ୍ କି ଆମର୍ ପଲିଟିକାଲ୍ ପାର୍ଟି ଜଏନ୍ କର, ସେଥି କାଁ ହଉଛେ ସାର୍, ଷ୍ଟୁଡେଣ୍ଟ ମାନେ ପଲିଟିକାଲ୍ ପାର୍ଟି ସବୁ ଭାଗୁଛନ୍ ସାର୍, ଆଉ ତାଙ୍କର ଭିତରେ ସବୁ ଝଗଡ଼ା ମାନେ ହଉଛେ ସାର୍। ଆଉ ଯେନ୍ଟା ଆମର୍ ଗୋପୀନାଥ ସାର୍ କରିଛନ୍ ସାର୍, ତାକର୍ ଲେଖା ଆଉ ବି କିଏ ଥାଇପାରନ୍ ଯେନ୍ଟା ସନ୍ଦେହ ଅଛି।
ସନ୍ଦେହ ଅଛି।
ଆଉ ସବେ ତ କହି ନି ପାରନ୍, କିଏ କହି ବି ନାଇଁ ପାରିଥିବା ବୋଲେ ସବୁ ଷ୍ଟୁଡେଣ୍ଟକେ ଯାଇକରି ପର୍ସନାଲି ତାମାନେ ସବୁ ଡିପାର୍ଟମେଣ୍ଟ ଯାଇକରି ସବୁ ଷ୍ଟୁଡେଣ୍ଟକେ ଗୋଟେ ସାର୍ ମାନେ ଇନକ୍ୱାରି କରୁନ୍, ଷ୍ଟୁଡେଣ୍ଟ ମାନକେ ପଚରୁନ୍, ତାକର୍ନ ଫିଡ଼ବ୍ୟାକ୍ଟା ନଉନ୍, ଏମିତି ତାମାନେ ଜଣା ପଡ଼ିପାରବା ଠିକ୍ଟା କାଣା କେନ୍ତା କେନ୍ତା ହଉଛେ ବୋଲି।
ଆପଣ ଯାହା ଶୁଣୁଥିଲେ ବର୍ତ୍ତମାନ ସମୟରେ ପ୍ରତିକ୍ରିୟା, ଏବେ ଟିକେ ଭିସିଙ୍କ ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ବର୍ତ୍ତମାନ ଯେଉଁ ଘଟଣା ଅସନ୍ତୋଷ ପୁରା ଜିଏମ୍ୟୁ ଦୀର୍ଘ ଭାବେ ଦେଖୁଛୁ ଗୋଟେ ଶାନ୍ତ ପରିବେଶ ଥିଲା, ଅଶାନ୍ତ ହେଇପଡ଼ିଛି। କ'ଣ ରହିବ ସାର୍ ଆଜି କେତେବେଳେ କ'ଣ
ଆଜି ତ 4ଟା ବେଳକୁ ଆମେ ଗୋଟେ ମିଟିଂ ଡକେଇଛୁ ଆଇସିସିର। ଆମେ ଟିକେ ନେକ୍ସଟ ପଦକ୍ଷେପ କ'ଣ ନେବା ତାକୁ ଆମେ ଡିସ୍କସ୍ କରିବା।
ସାର୍, କିଏ କିଏ ରହିବେ?
ଆମ ଆଇସିସି ସେଲ୍ର ମେମ୍ବର ଅଛନ୍ତି, 9 ଜଣ ମେମ୍ବର ଅଛନ୍ତି, ସେମାନେ ରହିବେ।
କ'ଣ ସାର୍ ନିଷ୍ପତ୍ତି ବିଶେଷ କରି ନିଆଯାଏ?
ଆମେ ଜଷ୍ଟ ଯେମିତି କେମିତି ଯେଉଁ ଘଟଣା ଚାଲିଛି ଭିନ୍ନ ଭିନ୍ନ କ୍ୟାମ୍ପସରେ, ତାର କେମିତି ପୁନରାବୃତ୍ତି ନ ହେବ ଆଉ ସମସ୍ତଙ୍କୁ ସଚେତନ କେମିତି ଅଧିକା ଦିଆଯାଇପାରିବ ସେଗୁଡ଼ା।
ସାର୍, ବର୍ତ୍ତମାନ ଛାତ୍ରମାନେ ଆପଣଙ୍କ ଚେମ୍ବର ଆସିଲେ, କ'ଣ ସାର୍ ଡିସ୍କସନ୍ ହେଲା?
ସେମାନେ କହୁଥିଲେ ଯେ ସମସ୍ତ ଫ୍ୟାକଲ୍ଟିମାନଙ୍କୁ ବା ଷ୍ଟାଫ୍ମାନଙ୍କୁ କାଉନସିଲିଂ କରାଯାଉ ଆଉ ତାଙ୍କୁ ଏନକ୍ୱାରି କରାଯାଉ ବୋଲି ସେମାନେ କହୁଥିଲେ। ତ ଏନକ୍ୱାରି କଥା ମୁଁ କହିଲି କାଉନସିଲିଂ ତ କରିବା, ମୁଁ ତ ଆଡ଼ଭାଇଜରୀ ଗୋଟେ ଜାରି ବି କରିଦେଇଛି। ଆମେ ବି ପ୍ରତ୍ୟେକ ଷ୍ଟାଫ୍ ଆଉ ଫ୍ୟାକଲ୍ଟିକୁ ବି ସେଟାକୁ ବି ହଁ ଜାରି କରାହେଇଛି, ଆଉ ତାଙ୍କୁ ବି ଡକେଇକି ଆମେ ତାଙ୍କୁ ଇଏ କରିବା।
ଜାରି କରିଛନ୍ତି
ସେଇଟାକୁ ତାଙ୍କ ଦାବି ଥିଲା, ସେଇଟାକୁ ତ ଆମେ ସାଙ୍ଗେ ସାଙ୍ଗେ ଆକ୍ସନ୍ ବି ନେଉଛୁ ତା ପାଇଁ।
ସାର୍? ଯେଉଁ କମିଟି, ଆଇସିସି କମିଟି ଆକ୍ଟିଭ ଅଛି ଏବେ?
ଆଇସିସି କମିଟି ଏକଦମ ଆକ୍ଟିଭ ଅଛନ୍ତି, ବହୁତ ଭାଇବ୍ରାଣ୍ଟ ଅଛନ୍ତି ସେମାନେ। ହଁ, ଆପଣ ଯାଆନ୍ତୁ ଭିନ୍ନ ଭିନ୍ନ ଜାଗାରେ, ତାଙ୍କ ନମ୍ବର ତକ ବି ସବୁ ଦେଇ ଦିଆହେଇଛି। ଏବଂ ଯାହା ଯାହା କମ୍ପ୍ଲେନ୍ ଆସୁଛି ତାକୁ ସାଙ୍ଗେ ସାଙ୍ଗେ ସେମାନେ ରିଭ୍ୟୁ କରିକି ଆଉ ତାଙ୍କୁ ଯାହା ଆକ୍ସନ୍ ନେବା କଥା ନେଉଛନ୍ତି।
ଆପଣ ଶୁଣୁଥିଲେ ଯେଉଁଭଳି ଭାବରେ ପ୍ରତିକ୍ରିୟା ମିସିଂର ଆମେ ନେଉଥିଲୁ ବର୍ତ୍ତମାନ ସମୟରେ, କିନ୍ତୁ ବଡ଼ କଥା ହେଉଛି ଯେ ଯେଉଁଭଳି ପରିସ୍ଥିତି ଗତକାଲି ଦେଖିବାକୁ ମିଳିଥିଲା।
ନିଶ୍ଚିତ ଭାବରେ ସମୀର, ଆପଣ ଖବର ଉପରେ ନଜର ରଖିଥାନ୍ତୁ। ଯେତେବେଳେ ଅପରାହ୍ନ 4ଟାରେ ଆଇସିସି ବସିବ, ଆଇସିସିରେ କ'ଣ ଆଲୋଚନା ହେଉଛି, କେଉଁ ଦିଗ ପ୍ରତି ଫୋକସ୍ କରାଯାଉଛି, ପ୍ରକୃତରେ ୟାର ନିଷ୍କର୍ଷ ଆଇସିସି ରିପୋର୍ଟର କେବେ ଆସୁଛି, ତମାମ ପ୍ରସଙ୍ଗ ଉପରେ ଆମର ନଜର ରହିବ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କର ତମାମ ସୂଚନା ପାଇଁ, ଆଲୋଚନା ପାଇଁ।